ବଣି ଓ ହାତୀ। ଗୋଟିଏ ଜଙ୍ଗଲରେ ତମାଳ ଲଟା ଉପରେ ଗୋଟିଏ ବଣି ଦମ୍ପତି ବସା ବାନ୍ଧି ରହୁଥିଲେ। କିଛି ଦିନ ପରେ ସେମାନଙ୍କର ଛୋଟ ଛୋଟ ଛୁଆ ଜନ୍ମ ହେଲେ। ଗ୍ରୀଷ୍ମ ଋତୁ ଆସିଲା। ଦିନେ ଗୋଟିଏ ହାତୀ ସେହି ତମାଳ ଗଛ ତଳେ ଛାଇ ପାଇବା ପାଇଁ ଆସି ବସିଲା। କିଛି ସମୟ ବସିବା ପରେ ଶୁଣ୍ଢରେ ସେ ତମାଳ ଲତାର ଡାଳକୁ ମୋଡ଼ି ମୋଡ଼ି ଭାଙ୍ଗିଦେଲା। ଦୁର୍ଭାଗ୍ୟକୁ ସେହି ଡାଳରେ ବଣି ପକ୍ଷୀର ବସାଟି ଥିଲା। ତଳେ ପଡ଼ି ବଣି ଛୁଆମାନେ ମରିଗଲେ। ମା ବଣିଟି କିନ୍ତୁ ବଞ୍ଚିଗଲା। ପିଲାମାନେ ମରିଯିବା ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଲା। ଦୁଃଖରେ ତା ଆଖିରୁ ଲୁହ ବୋହି ଚାଲିଥାଏ। ମା ବଣିର କାନ୍ଦ ଦେଖି ତାର ପରମ ମିତ୍ର କାଠହଣା ପକ୍ଷୀ ତା ପାଖକୁ ଆସି କହିଲା, ଭଉଣୀ, ଆଉ କାନ୍ଦିଲେ କ'ଣ ମିଳିବ? କଥାରେ ଅଛି, ଜ୍ଞାନୀ ଲୋକମାନେ ମରିଯିବା ଲୋକଙ୍କ ପାଇଁ ଶୋକ କରନ୍ତି ନାହିଁ। ମା ବଣି କହିଲା, ସେ କଥା ଠିକ୍, କିନ୍ତୁ ଏ ଦୁଷ୍ଟ ହାତୀ ଯୋଗୁଁ ଆଜି ମୋ ଛୁଆମାନେ ମରିଗଲେ। ତୁ ଯଦି ମୋର ପ୍ରକୃତରେ ମିତ୍ର ହୋଇଥିବୁ, ତେବେ ଏ ଦୁଷ୍ଟ ହାତୀକୁ ମାରିବା ପାଇଁ କୌଣସି ଉପାୟ ଭାବିଚିନ୍ତି ବାହାର କରିବୁ। ମୋ ଦୁଃଖ ତେବେ ଯାଇ ଦୂର ହେବ। କାଠହଣା ପକ୍ଷୀ କହିଲା, ଭଉଣୀ, ତୁ ଠିକ୍ କଥା କହିଛୁ। ଅନ୍ୟ ଜାତିର ହୋଇ ମଧ୍ୟ ଯେ ଅସମୟରେ ସାହାଯ୍ୟ କରେ, ସେ ହିଁ ପ୍ରକୃତରେ ମିତ୍ର ଅଟେ। କଥାରେ ଅଛି, ଯେ ଅସମୟରେ ସାହାଯ୍ୟ କରେ ସେ ହିଁ ପ୍ରକୃତ ମିତ୍ର। ଯିଏ ଆଜ୍ଞାକାରୀ ସେ ପ୍ରକୃତ ପୁତ୍ର। ଆଉ ଯେ କଥାରେ ନ କହି କାମରେ କରି ଦେଖାଏ, ସେ ହିଁ ପ୍ରକୃତ ସେବକ। ଏବେ ମୋ ବୁଦ୍ଧିର ଚମତ୍କାରିତା ଦେଖ। ମୋର ମାଛି ସାଙ୍ଗଟିଏ ଅଛି, ମୁଁ ତାକୁ ଏଠାକୁ ଡାକି ଆଣିବି। ବଣିକୁ ସାଙ୍ଗରେ ନେଇ ମାଛି ପାଖକୁ ଯାଇ କାଠହଣା ପକ୍ଷୀଟି କହିଲା, ଏ ବଣି ମୋର ପୁରୁଣା ମିତ୍ର। ଦୁଷ୍ଟ ହାତୀଟିଏ ଏହାର ଛୋଟ ଛୋଟ ଛୁଆମାନଙ୍କୁ ମାରି ଭାରି ଦୁଃଖ ଦେଇଛି ମୋର ମିତ୍ରକୁ। ତେଣୁ ହାତୀକୁ ପାନେ ଦେବା ପାଇଁ ମୁଁ ତୋ ସାହାଯ୍ୟ ମାଗିବାକୁ ଆସିଛି। ମାଛି କହିଲା, ଏଥିରେ କହିବାରେ କ'ଣ ଅଛି? ମିତ୍ରର ଉପକାର ପାଇଁ ମିତ୍ର କାମ କରିବନି ତ ଆଉ କିଏ କରିବ? ମୋର ଆଉ ଗୋଟିଏ ମିତ୍ର ବେଙ୍ଗ ଅଛି, ତାକୁ ମଧ୍ୟ ଡାକି ଆଣିବା। ସମସ୍ତେ ମିଶି ଚିନ୍ତା କରିବା, ଯାହା କଲେ ଠିକ୍ ହେବ ତାହା କରିବା। ତିନି ଜଣ ଯାକ ମିଶି ବେଙ୍ଗ ପାଖକୁ ଗଲେ। ସବୁ କଥା ତା ପାଖରେ ବର୍ଣ୍ଣନା କରି କହିଲେ। ବେଙ୍ଗ କହିଲା, ଆମେ ସମସ୍ତେ ମିଳିମିଶି ଉପାୟ ପାଞ୍ଚି ଯଦି କାମ କରିବା, ତେବେ ସେ ବିଚରା ହାତୀ ଆଉ ଯିବ କୁଆଡ଼େ? ତୁମେ ସମସ୍ତେ ମୁଁ ଯାହା କହୁଛି ଶୁଣ। ମାଛି, ତୁ କାଲି ଦ୍ୱିପହର ସମୟରେ ସେ ହାତୀ କାନ ପାଖରେ ବୀଣା ବଜାଇଲା ଭଳି ଗୁଣୁଗୁଣୁ ଶବ୍ଦ କରିବୁ। ସେ ଖୁସିରେ ଆଖି ବନ୍ଦ କରି ଶୁଣିବାକୁ ଚେଷ୍ଟା କରିବ। ସେତିକିବେଳେ କାଠହଣା ପକ୍ଷୀ ଥଣ୍ଟରେ ତାର ଆଖିଟିକୁ ଖୁମ୍ପି ତାକୁ ଅନ୍ଧ କରିଦେବ। ସେତିକି ବେଳକୁ ମୁଁ ଗୋଟିଏ ଗାତ ଭିତରେ ବସି ମିଛରେ ବୋବେଇବି। ମୋ ଶବ୍ଦ ଶୁଣି ହାତୀ ଭାବିବ ଯେ ପାଖରେ ପାଣି ଜାଗା ଅଛି। ଶୋଷରେ ପାଣି ପିଇବା ପାଇଁ ସେ ଗାତ ଆଡ଼କୁ ବ୍ୟସ୍ତ ହୋଇ ଆଖି ବୁଜି ବୁଜି ଦୌଡ଼ି ଆସିବ। ତାପରେ ସେ ଗାତରେ ନିଶ୍ଚୟ ପଡ଼ି ମରିବ। ଚାରିଜଣ ଯାକ ବନ୍ଧୁ ମିଶି ସେହିଭଳି ଉପାୟ ପାଞ୍ଚିଲେ ଏବଂ ହାତୀଟି ଶେଷରେ ସେହି ଗାତରେ ପଡ଼ି ମଲା। ଏଥିରୁ ଆମେ ଶିଖିଲୁ, ଯଦି ସମସ୍ତେ ମିଳିମିଶି କାମ କରିବା, ତେବେ ହାତୀ ଭଳି ବଳବାନ ପଶୁକୁ ମଧ୍ୟ ମାରିପାରିବା।